କେରଳରେ କାୟା ମେଲାଉଛି ଜିକା। ଦିନକୁ ଦିନ ସ୍ଥିତି ହେଉଛି ଚିନ୍ତାଜନକ। କୋଭିଡ ସଂକଟ ଦୂର ନ ହେଉଣୁ ଜିକା ଭାଇରସ ଆତଙ୍କ ଯୋଗୁଁ ଚିନ୍ତାରେ କେରଳ ସରକାର। ରାଜ୍ୟରେ 14ଟି ଜିକା ଭାଇରସ ସଂକ୍ରମଣ ଚିହ୍ନଟ ହେବା ପରେ ଏହାକୁ ଗୁରୁତର ସହ ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି, କେରଳରେ ଜିକା ସ୍ଥିତିକୁ ନେଇ କେନ୍ଦ୍ର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ଅନୁଧ୍ୟାନ ପାଇଁ ରାଜ୍ୟକୁ ଏକ 6 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ପଠାଯାଉଛି। ଏହି ଟିମ୍ରେ ଅଛନ୍ତି ସାଧାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଭେକ୍ଟର ରୋଗ ବିଶେଷଜ୍ଞ ଏବଂ ଏମ୍ସର କିଛି ଗବେଷକ। ଏହି ଟିମ୍ ରାଜ୍ୟ ସରକାରଙ୍କୁ ଭାଇରସ ମୁକାବିଲା ଦିଗରେ ସହଯୋଗ କରିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ଅଧିକରୁ ଅଧିକ ନମୁନା ପରୀକ୍ଷା କରିବା ଲାଗି ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଡିସ୍ ମଶାର ନିୟନ୍ତ୍ରଣ ଲାଗି ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି।